ବି ପାଣିରେ ହଳଦୀ ପକାଇ ଭିଡିଓ କରୁଛନ୍ତି କି? ତେବେ ହୋଇଯାଆନ୍ତୁ ତୁରନ୍ତ ସତର୍କ, କାରଣ ଆପଣଙ୍କ ଆଖପାଖରେ ବି ଥାଇପାରେ ନକାରାତ୍ମକ ଶକ୍ତି। ସୋସିଆଲ ମିଡିଆରେ କୌଣସି ଟ୍ରେଣ୍ଡ ଭାଇରାଲ ହେଲେ ଏହାକୁ ସମସ୍ତେ କରିବାକୁ ଲାଗିଥାନ୍ତି। ମାତ୍ର ଏପରି କରିବା ଦ୍ୱାରା ଆପଣ ନିଜ ଉପରକୁ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରକୁ ବିପଦ ମଧ୍ୟ ଡାକି ଆଣିପାରନ୍ତି। ଆଜିକାଲି ଅନ୍ଧାରରେ ମୋବାଇଲ ଟର୍ଚ୍ଚ ମାଧ୍ୟମରେ ପାଣିରେ ହଳଦୀ ମିଶାଇବାର ଭିଡିଓ ଖୁବ୍ ଭାଇରାଲ ହେଉଛି। ଏହା ହୁଏତ ଆପଣଙ୍କୁ ସାଧାରଣ ଲାଗିପାରେ, ମାତ୍ର ଏପରି ଟ୍ରେଣ୍ଡକୁ ନେଇ ଅରୁଣ କୁମାର ବ୍ୟାସ ନାମକ ଜଣେ ଜ୍ୟୋତିଷାଚାର୍ଯ୍ୟ ଗମ୍ଭୀର ଚେତାବନୀ ଦେଇଛନ୍ତି। ଅନ୍ଧାର ଘରେ ଲାଇଟ୍ ଲଗାଇ ପାଣିରେ ହଳଦୀ ପକାଇବା ଭିଡିଓ ଦେଖିଲେ ଏହା ଏକ ଚମତ୍କାରୀ ଅନୁଭବ ଦେଇଥାଏ। ହେଲେ ଜ୍ୟୋତିଷ ଏବଂ ତାନ୍ତ୍ରିକ ଦୃଷ୍ଟିରୁ ଏହି ଟ୍ରେଣ୍ଡ ଆପଣଙ୍କୁ ଗମ୍ଭୀର ସମସ୍ୟାରେ ପକାଇପାରେ। ଜ୍ୟୋତିଷଙ୍କ କହିବା ଅନୁସାରେ ପାଣିରେ ହଳଦୀ ପକାଇବା ଏକ ତାନ୍ତ୍ରିକ ପ୍ରକ୍ରିୟା ଅଟେ। ଏପରି ଭୁଲ କରିବା ଅନୁଚିତ। ଏପରି କରିବା ଦ୍ୱାରା ଆପଣ ନକାରାତ୍ମକ ଶକ୍ତିମାନଙ୍କୁ ନିଜ ଘରକୁ ଆବାହନ କରିଥାନ୍ତି। ଏହାଦ୍ୱାରା ଭୂତ, ପ୍ରେତ ଏବଂ ନକାରାତ୍ମକ ଶକ୍ତି ଆପଣଙ୍କ ଘରେ ବାସ କରିପାରନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଟ୍ରେଣ୍ଡର ନାମ ମ୍ୟାଜିକ୍ ସ୍ପେଲ୍ ରଖାଯାଇଛି। ହଳଦୀ ପାଣି ଓ ଫ୍ଲାସ୍ ଲାଇଟ୍ ଦ୍ୱାରା କରାଯାଇଥିବା ଏହି ସହଜ ଟ୍ରେଣ୍ଡଟି ଛୋଟ ଛୁଆଠାରୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକର୍ଷିତ କରୁଛି। ଏହା ଖୁବ୍ ସହଜ ହେବା ସହିତ ଦେଖିବାରେ ମଧ୍ୟ ଏହା ଏକ ଅତି ସୁନ୍ଦର ଅନୁଭୂତି ଦେଇଥାଏ। ଏହାକୁ କରିବା ପାଇଁ ଆପଣଙ୍କୁ ମାତ୍ର ତିନୋଟି ଜିନିଷର ହିଁ ଆବଶ୍ୟକତା ପଡ଼ିଥାଏ: ଏକ ମୋବାଇଲ ଟର୍ଚ୍ଚ, କିଛି ହଳଦୀ ଗୁଣ୍ଡ ଏବଂ ଏକ ଗ୍ଲାସ୍ ପାଣି। ଘରକୁ ଅନ୍ଧାର କରି ମୋବାଇଲ ଟର୍ଚ୍ଚ ଲଗାଇ ଏହା ଉପରେ ପାଣି ଗ୍ଲାସ୍ ରଖି ହଳଦୀ ଗୁଣ୍ଡ କିଛି ପରିମାଣରେ ପକାଇବା ପରେ ଏକ ସୁନ୍ଦର ଚିତ୍ର ଦୃଶ୍ୟମାନ ହେବ। ଏହି ଭିଡିଓ ବର୍ତ୍ତମାନ ହ୍ୱାଟ୍ସଆପ୍ ଠାରୁ ଆରମ୍ଭ କରି ଇନଷ୍ଟାଗ୍ରାମ ଯାଏଁ ବ୍ୟାପକ ଲୋକପ୍ରିୟତା ହାସଲ କଲାଣି। ଏହା କେବଳ ମନୋରଞ୍ଜକ ତାହା ନୁହେଁ, ଏହା ଶିକ୍ଷାପ୍ରଦ ମଧ୍ୟ। ଆଲୋକ, ରଙ୍ଗ ଓ ପ୍ରତିଫଳନ ସହିତ ରାସାୟନିକ ବିଜ୍ଞାନ ବିଷୟରେ ଜାଣିବାକୁ ଏହା ଏକ କୌତୂହଳ ସୃଷ୍ଟି କରିଥାଏ।